ଏ ଗାଁ ଭିତରେ ଏଇଠି କ'ଣ ଚାଲିଛି? ଝିଅ କାନ୍ଦୁଛି, ଝିଅ ପାଖରେ ଠିଆ ହେଇ ପୁଅ କାନ୍ଦୁଛି। ଆଉ ପୁଅ ଏବଂ ଝିଅକୁ ପୁରା ଗାଁ ଲୋକ ଯେମିତି ଘେରିକି ଠିଆ ହୋଇଛନ୍ତି। ଏ ଦୃଶ୍ୟ ଦେଖିଲେ ସତେ ଯେମିତି ଏହା କୌଣସି ପ୍ରେମଜନିତ ଘଟଣା ହେଇଛି ବୋଲି ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଏତେ ସାରା ଲୋକ ଜମା ହେଇଛନ୍ତି, ସମସ୍ତଙ୍କ ହାତରେ ଖଣ୍ଡିଏ ଖଣ୍ଡିଏ ବାଡ଼ି ମଧ୍ୟ ଧରିଛନ୍ତି। ଆଉ ସମସ୍ତେ ଏଇ ଦୁଇ ଜଣକୁ ଚାରିପଟୁ ଘେରିକି ଠିଆ ହୋଇଛନ୍ତି। ଆଉ ଗାଁ ମଝିରେ ଗାଁ ଲୋକଙ୍କ ଆଖି ଆଗରେ କାନ୍ଦି କାନ୍ଦି ଏ ପୁଅଟି ଆଉ ଏ ଝିଅଟି ଠିଆ ହୋଇଛନ୍ତି। ହଁ ଆଜ୍ଞା, ଘଟଣା ଅନୁସାରେ ଏ ଦୁଇ ଜଣ କୁଆଡ଼େ ପ୍ରେମ କରୁଥିଲେ। ଗୋଟିଏ ଗାଁର ଝିଅ, ସେହି ଗାଁର ପୁଅ, ଦୁଇ ଜଣଙ୍କ ଭିତରେ ପ୍ରେମ ହୋଇଯାଇଥିଲା। ଦୁଇ ଜଣ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲେ। କିନ୍ତୁ କେମିତି କେଜାଣି ଦୁଇ ଜଣ ବୋଧେ ପ୍ରେମ କରୁ କରୁ, ଦୁଇ ଜଣ ବୋଧେ ଏକୁଟିଆ ଦେଖା କରୁ କରୁ, ଦୁଇ ଜଣ ବୋଧେ ଏକୁଟିଆ ମିଶୁ ମିଶୁ ଗାଁ ଲୋକଙ୍କ ନଜରରେ ପଡ଼ିଯାଇଥିଲା। ଆଉ ଟିକେ ନଜର ପକାନ୍ତୁ, ଦୁଇ ଜଣକୁ ଯେତେବେଳେ ଗାଁ ଲୋକ ଏକାଠି ଧରି ପକାଇଥିଲେ, ସେତେବେଳେ ସେମାନଙ୍କର ଅବସ୍ଥା କ'ଣ କରିଥିଲେ। ଗାଁରେ ସଭା ଡକାଯାଇଥିଲା, ଗାଁ ଲୋକଙ୍କୁ ଗୋଟେ ଜାଗାକୁ ଅଣାଯାଇଥିଲା, ଆଉ ସେଇ ଦୁଇ ଜଣ ପୁଅ ଏବଂ ଝିଅକୁ ଲୋକଙ୍କ ଆଗରେ ଠିଆ କରାଯାଇଥିଲା। ସବୁଠୁ କଦର୍ଯ୍ୟର କଥା ହେଉଛି, ଏଇ ଦୁଇ ପ୍ରେମୀ ଯୁଗଳଙ୍କୁ ଗାଁ ଲୋକଙ୍କ ଆଖି ସାମ୍ନାରେ ତାଙ୍କୁ ମାଡ଼ ମରାଯାଇଥିଲା। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଦୁନିଆରେ କିଏ ବା ପ୍ରେମ ନ କରିଛି? କିଏ ପ୍ରେମକୁ ସହଜରେ ପାଇଯାଇଛି ତ କିଏ ପ୍ରେମକୁ କଷ୍ଟ କରି ପାଇଛି। କାହାର କାହାର ପ୍ରେମ ମଧ୍ୟ ହାତରୁ ଚାଲିଯାଇଛି। କିନ୍ତୁ ଏଇ ପ୍ରେମ କାହାଣୀ ଯେ ଏମିତି ଲୁହରେ ଭରି ହେଇ ରହିଛି, ସେ ଦୃଶ୍ୟ ସତରେ ଛାତିକୁ ଯନ୍ତ୍ରଣା ଦେଉଛି। କିଏ ଜାଣିଥିଲା ଏମିତି ହେବ? କିଏ ଜାଣିଥିଲା ଲୁଚି ଲୁଚି ମିଶୁ ମିଶୁ ଦୁଇ ଜଣଙ୍କ ପ୍ରେମ ଗାଁ ଲୋକଙ୍କ ଆଗରେ ଧରା ପଡ଼ିଯିବ? ଆଉ କିଏ ଜାଣିଥିଲା ଶେଷରେ ଗାଁ ଲୋକଙ୍କ ଆଗରେ ନିଜର ଇଜ୍ଜତ ବଞ୍ଚିବାକୁ ଯାଇ ଏହି ପିଲାମାନଙ୍କର ବାପା ମା ହିଁ ଏ ପିଲାଙ୍କର ଶତ୍ରୁ ବନିଯିବେ? ହଁ ଆଜ୍ଞା, ଏଇ ଦୁଇ ଜଣଙ୍କୁ ଧରି ଆଣି ଗାଁର ମଝିରେ ଠିଆ କରାଯାଇଥିଲା, ଦୁଇ ପରିବାର ଲୋକଙ୍କୁ ଡକାଯାଇଥିଲା, ଆଉ ସେଇଠି କୁ ମାଡ଼ ମରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପରେ କୁଆଡ଼େ ଏଇ ଦୁଇ ଜଣଙ୍କୁ ବିବାହ କରାଯାଇଥିଲା ବୋଲି ସୂଚନା ମିଳିଛି। କିନ୍ତୁ ପ୍ରକୃତରେ ଏ ଭିଡ଼ିଓ ପଛରେ କେତେ ସତ୍ୟସତା ଲୁଚି ରହିଛି ତାହା ଆମକୁ ଜଣା ନାହିଁ। କିନ୍ତୁ ଏମିତି ଗୋଟିଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁ ଭିଡ଼ିଓଟି ଗତ ଏପ୍ରିଲ 15 ତାରିଖରେ ଘଟିଥିବା ନେଇ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଅନେକ ଲୋକ ଅନେକ ମତ ଦେଇଛନ୍ତି। କିଏ କହୁଛି ଏଇ ଦୁଇ ପ୍ରେମୀ ଯୁଗଳଙ୍କୁ ଏମିତି ଦଣ୍ଡ ଦେବା ଉଚିତ ହେଲାନି, ତ କିଏ କହୁଛି ଏଇ ଦୁଇ ପ୍ରେମୀ ଯୁଗଳଙ୍କୁ ବାହା କରେଇ ଦେଇ ଏକାଠି ରଖିଦେବାଟା ହିଁ ଠିକ୍ ହେବ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ଏଇ ଗାଁରେ ଏଇ ଦୁଇ ପ୍ରେମୀ ଯୁଗଳଙ୍କୁ ନେଇ କ'ଣ ନିଷ୍ପତ୍ତି ନେଇଛନ୍ତି ତାହା କେବଳ ସମୟ କହିବ। Bureau report, A1 Odia.